କାର୍ତ୍ତିକ ପାଣ୍ଡିଆନ କିଏ ଆଜ୍ଞା? ଗୋଟେ ୱାର୍ଡ ମେମ୍ବର ଜିତି ନାହାନ୍ତି। आप संबलपुर से एमपी चुन नहीं रहे हो, कुछ और चुन रहे हो। ଓଡ଼ିଆ ମୁଖ୍ୟମନ୍ତ୍ରୀ ହିଁ ଏଠି ନିଶ୍ଚିତ ଭାବରେ ଓଡ଼ିଶାକୁ ଶାସନ କରିବେ। 2024 ନିର୍ବାଚନ ମୋଦିଜୀଙ୍କ ଆହ୍ୱାନ କ୍ରମେ ଯେଉଁ ଡେଟ୍ ରଖିଥିଲେ ଜୁନ 4 ଏକ୍ସପାୟରି ଡେଟ୍ ବିଜୁ ଜନତା ଦଳର, ତାହା ସିଦ୍ଧି ହେଲା। ସଂକଳ୍ପ କରି ଯାଇଥିଲେ ଆଉ ତାକୁ ସାଧାରଣ ଜନତା ଏଠି ଓଡ଼ିଆବାସୀ ସିଦ୍ଧି କଲେ।
ନମସ୍କାର। ବହୁତ ବାଦ ବିବାଦ ଏବଂ ପ୍ରତୀକ୍ଷା ପରେ ଶେଷରେ 24 ନିର୍ବାଚନ ସରିଲା ଏବଂ ଓଡ଼ିଶାରେ ଦେଖିବାକୁ ପାଇବେ ପ୍ରଥମ ବିଜେପିର, ସେ ମହିଳା ହେଉ କି ପୁରୁଷ ହେଉ, ମୁଖ୍ୟମନ୍ତ୍ରୀ, ଯେଉଁଟାକି ଓଡିଶାବାସୀ ଦେଖିବାକୁ ପାଇବେ। ତାରି ଉପରେ ଆମେ ଆଲୋଚନା କରିବା ଆଉ କିଛି ରୋଚକ କଥା କଥା ହେବା ଆମେ ଖାସ କରିକି ତୃପ୍ତିମୟୀ ମକଦ୍ଦମଙ୍କ ସାଙ୍ଗରେ, ଯିଏକି ବିଶିଷ୍ଟ ସମାଜସେବୀ ଅଛନ୍ତି, ତା ସହିତ ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ଆସୋସିଏସନ୍ ଏବଂ ମହିଳା ମୋର୍ଚ୍ଚାର ମଧ୍ୟ ଉପସଭାପତି। ମ୍ୟାଡ଼ାମ୍, ସ୍ୱାଗତ କରୁଛି ସୂଚନା 24x7କୁ। କ'ଣ କହିବେ, ଆପଣ ଏକ୍ସପେକ୍ଟ କରିଥିଲେ କି ହଁ ବିଧାନସଭାରେ ଯେଉଁ ମିଳିପାରେ ନ ମିଳିପାରେ, କିନ୍ତୁ ଲୋକସଭାରେ ଏତେ ଆସନ ପାଇବେ ବୋଲି ଆପଣ କେବେ ଆଶା କରିଥିଲେ?
ନମସ୍କାର। ଆପଣଙ୍କ ମାଧ୍ୟମରେ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ଗୋଟେ କଥା ନିଶ୍ଚିତ ଭାବରେ କହିବାକୁ ଚାହୁଁଛି। ନିଶ୍ଚିତ ଆଜି ଓଡ଼ିଶା ଆଉ ଓଡ଼ିଆ ଲୋକଙ୍କର ସ୍ୱାଭିମାନୀଙ୍କର ପରିଚୟଙ୍କ ଆଗରେ ମୁଁ କୃତଜ୍ଞ ଆଉ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କୃତଜ୍ଞ। ଯେଉଁଭଳି ଭାବରେ ଦେଖନ୍ତୁ, 25 ବର୍ଷର ଗୋଟେ ସ୍ଥିର ସରକାର ଥିଲା, ସମସ୍ତେ ଜାଣିଥିଲେ ଏଠି ମନ ମାନେ ସମସ୍ତଙ୍କର ମାନସିକରେ ଏହା ଥିଲା ଯେ କିଭଳି ପରିବର୍ତ୍ତନ କରିବେ। ତେଣୁ ପରିବର୍ତ୍ତନ ସାଙ୍ଗକୁ ଯେଉଁଭଳି ଭାବରେ ତାଙ୍କର ଅହଙ୍କାରୀ ଭାବ, ବିଜୁ ଜନତା ଦଳର ଯେଉଁଭଳି ଭାବେ ଓଡ଼ିଆ ଅସ୍ମିତାକୁ ଖଣ୍ଡନ କରିବା, ଓଡ଼ିଶାରେ ଯେଉଁଭଳି ଭାବରେ ଦାଦନର ଗୋଟେ ପରିସଂଖ୍ୟାନର ମାତ୍ରା ଏତେ ସର୍ବାଧିକ, ନା କୌଣସି ଶିଳ୍ପ ବ୍ୟବସ୍ଥା ଥିଲା, ନା କିଛି ରୋଜଗାର ଥିଲା। ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ସରକାରୀ ଚାକିରି 1.5 ଲକ୍ଷ ଲୋକ ପିଲାଙ୍କୁ ଅଟକେଇ ରଖିଥିଲେ। ତେଣୁ ଇଏ ସରକାର, ବିଜୁ ଜନତା ଦଳର ଯେଉଁ ସରକାର ଥିଲା, ତାହା କ'ଣ ଓଡ଼ିଶା ପରିପ୍ରେକ୍ଷୀରେ ବାସ୍ତବିକ ଓଡ଼ିଆ ଲୋକଙ୍କୁ ସମୃଦ୍ଧି କରାଉଥିଲା? ଇଏ ବଡ଼ ପ୍ରଶ୍ନ ଥିଲା ପ୍ରତି ଓଡ଼ିଆଙ୍କର। କିନ୍ତୁ ଯେହେତୁ ନବୀନ ବାବୁଙ୍କ ପ୍ରତି ଗୋଟେ ଲୋକପ୍ରିୟତା ଥିଲା, ତେଣୁ ଏଠି ମାନେ ସବୁ ଓଡ଼ିଆମାନେ ନିଶ୍ଚିତ ଭାବରେ ଗୋଟେ ମାନସିକତାକୁ ମାପଦଣ୍ଡ କରିଥିଲେ ଆଉ ଓଡ଼ିଆ ଲୋକ ବହୁତ ଆନାଲିସିସ୍ କରିକି ଭୋଟଟି ଦେଇଛନ୍ତି, ତାଙ୍କ ମୂଲ୍ୟବାନ ଭୋଟଟି। ବାରମ୍ବାର ଶୀର୍ଷ ନେତୃତ୍ୱ ଭାରତୀୟ ଜନତା ପାର୍ଟିର, ଦେଶର ଶ୍ରୀ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କ ଗସ୍ତ ଏଠି ଥିଲା ଆଉ ଯେଉଁଭଳି ଭାବରେ ସେ କହିଥିଲେ ଓଡ଼ିଆ ଅସ୍ମିତାକୁ କିଭଳି ଭାବରେ ଜଣେ ଅଣ ଓଡ଼ିଆ ଅଫିସର କବ୍ଜାରେ ରଖିଛନ୍ତି, ଯେଉଁଭଳି ଭାବରେ ସେ କହିଥିଲେ ଏଠି ଯେଉଁଭଳି ମାଫିଆ ରାଜ ଚାଲିଛି, ବାଲି ମାଫିଆ, ଖଣି ମାଫିଆଠୁ ଆରମ୍ଭ କରିକି ଏଠି ଜଗନ୍ନାଥ ପ୍ରକଳ୍ପରେ ଯେଉଁଭଳି ଭାବରେ ଜଗନ୍ନାଥଙ୍କ ନାଁ ନେଇ ଜଗନ୍ନାଥଙ୍କୁ ଭିକାରୀ ସଜେଇ ଦେଲେ, ତେଣୁ ଏଇଠି ତ ନିଶ୍ଚିତ ଭାବେ ଓଡ଼ିଆ ଅସ୍ମିତାର ମାନେ ବ୍ୟାପକ ରୂପେ ଧ୍ୱଂସ କରିଥିଲେ ବିଜୁ ଜନତା ଦଳ, ଯାହାର ପରିଣାମ ଇଏ ସାଧାରଣ ଓଡ଼ିଆ ସ୍ୱାଭିମାନୀ ମାଟି ନିଶ୍ଚିତ ଜାଗ୍ରତ ହେଇଛି। ଯେଉଁ ସଂଗ୍ରାମୀ ମାଟିରେ ଓଡ଼ିଆ ସ୍ୱାଭିମାନୀ ନିଶ୍ଚିତ ଭାବେ ଜୀବିତ ଅଛି ବୋଲି ଆଜି ଇଏ 2024 ନିର୍ବାଚନ ମୋଦିଜୀଙ୍କ ଆହ୍ୱାନ କ୍ରମେ ଯେଉଁ ଡେଟ୍ ରଖିଥିଲେ ଜୁନ 4 ଏକ୍ସପାୟରି ଡେଟ୍ ବିଜୁ ଜନତା ଦଳର, ତାହା ସିଦ୍ଧି ହେଲା। ସଂକଳ୍ପ କରି ଯାଇଥିଲେ ଆଉ ତାକୁ ସାଧାରଣ ଜନତା ଏଠି ଓଡ଼ିଆବାସୀ ସିଦ୍ଧି କଲେ। ତେଣୁ ଏଇ ଓଡ଼ିଆଙ୍କ ପାଖେ ନିଶ୍ଚିତ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ବି କୃତଜ୍ଞ ରହିବେ। ଆଉ ଆଗକୁ ଦେଖନ୍ତୁ, ମାନେ ଭାରତୀୟ ଜନତା ପାର୍ଟିର ସରକାର 10 ତାରିଖ, ଜୁନ 10 ତାରିଖରେ ନିଶ୍ଚିତ ଭାବେ ଶପଥ ନେବାକୁ ଯାଉଛନ୍ତି ଆଉ ଓଡ଼ିଆ ମୁଖ୍ୟମନ୍ତ୍ରୀ ହିଁ ଏଠି ନିଶ୍ଚିତ ଭାବରେ ଓଡ଼ିଶାକୁ ଶାସନ କରିବେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେତେବେଳେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୋଟେ କଥା କହୁଥିଲେ କି 4 ତାରିଖ ଦିନ ମୂଳପୋଛ ହେବ ବିଜେଡ଼ି। ତା ସହିତ କାହାକୁ ଆପଣ ଆଶା କରୁଛନ୍ତି କି ଆପଣଙ୍କ ଯେଉଁ ଆପଣ ଦଳୀୟ ନିଷ୍ପତ୍ତି ଥିବ କି କିଏ ହେବ ମୁଖ୍ୟମନ୍ତ୍ରୀ? କାରଣ ଓଡ଼ିଶାବାସୀ ମଧ୍ୟ ପୁରା ଅପେକ୍ଷା କରୁଛନ୍ତି ପ୍ରଥମ କରି ଦେଖିବାକୁ ବିଜେପିର ମୁଖ୍ୟମନ୍ତ୍ରୀଙ୍କୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚିନ୍ ଯାହା ଥିଲା 2024 ନିର୍ବାଚନକୁ ନେଇକି ପ୍ରତି ଓଡ଼ିଆ ଏଠି ନିଶ୍ଚିତ ଭାବରେ ଗୋଟେ ଚିନ୍ତାରେ ଅଛନ୍ତି, ମାନେ କିଏ ହେବ ଆଗାମୀ ମୁଖ୍ୟମନ୍ତ୍ରୀ, କାହା ଉପରେ ଓଡ଼ିଶା ଶାସନ ଭାର ନିର୍ଭର କରିବ, କିଏ ଓଡ଼ିଶାର ଦାୟିତ୍ୱ ନେବ। ଏଠି ତ ପ୍ରିୟ ପ୍ରଧାନମନ୍ତ୍ରୀଜୀ କହିସାରିଛନ୍ତି, ଓଡ଼ିଶାର ଆଉ ଓଡ଼ିଆଙ୍କର ଦାୟିତ୍ୱ ପ୍ରିୟ ପ୍ରଧାନମନ୍ତ୍ରୀଜୀ ନେଉଛନ୍ତି ଆଉ ସେ ତାଙ୍କ ଅଭିଭାଷଣରେ ରଖିସାରିଛନ୍ତି ତ ଏଠି ଓଡ଼ିଆ ଆଉ ଓଡ଼ିଶାର ପୁଅ ଆଉ ଝିଅଟି ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହେବେ। ଯଦି ଆମେ ବିଗତ ଦିନରେ ଦେଖିଥିବା ନିର୍ବାଚନକୁ ବହୁତ ମାନେ ଆମ କେନ୍ଦ୍ର ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମାନେ ଆସିଥିଲେ। ଶ୍ରୀ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ କହିସାରିଥିଲେ, "आप संबलपुर से एमपी चुन नहीं रहे हो, कुछ और चुन रहे हो।" ତ ଏଠି ନିଶ୍ଚିତ ଭାବେ ସମସ୍ତେ ଆଶା ବାନ୍ଧିକି ଅଛନ୍ତି, ସେଇ ବିଜ୍ଞ, ସେ ପ୍ରକୃତ ଜ୍ଞାନୀ, ଯିଏ ବାରମ୍ବାର କେନ୍ଦ୍ରରେ ଦାୟିତ୍ୱ ତୁଲାଇଛନ୍ତି, ଜଣେ ବିଜ୍ଞ ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଉ। ଆଉ ନିଶ୍ଚିତ ସାଫଲ୍ୟ କାମ ଏଇ ପାଞ୍ଚ ମାନେ ଆଗତ 5 ବର୍ଷରେ ତାଙ୍କ ଦାୟିତ୍ୱରେ ହିଁ ଓଡ଼ିଶା ନିଶ୍ଚିତ ଆଗକୁ ସମୃଦ୍ଧି ହେବ। ଏ ଆଶା ଭରସା ଆମେ ପ୍ରିୟ ପ୍ରଧାନମନ୍ତ୍ରୀଜୀଙ୍କ ଉପରେ ରଖିଛୁ।
ମ୍ୟାଡ଼ାମ୍, ପ୍ରଥମ କରି ଆପଣ ଯେଉଁ ସ୍ୱର ଉଠାଇଥିଲେ, ସେଟା ହେଉଛି କି ଯେଉଁ ଡମ୍ପିଂ ୟାର୍ଡ଼, ଯେଉଁଟାକି ଅଳିଆ ଗଦା, ସେଇଠୁ ନେଇକି ଆପଣଙ୍କ ଆନ୍ଦୋଳନ ଆରମ୍ଭ ହୋଇଥିଲା, ଯାହାଫଳରେ ଆପଣ 3 ମାସ ପର୍ଯ୍ୟନ୍ତ ଆପଣ ଆନ୍ଦୋଳନ କରିଥିଲେ, ସରକାରକୁ ସେଠି ହାରିବାକୁ ପଡ଼ିଲା ଏବଂ ଡମ୍ପିଂ ୟାର୍ଡ଼ଟା ଉଠାଇବାକୁ ପଡ଼ିଲା। ସେମିତି ଏବେ ଦେଖିବା ଆପଣଙ୍କର କ'ଣ କ'ଣ ସବୁ କାର୍ଯ୍ୟ ରହିଛି, ଖାସ କରି ବିଜେପି ଶାସନ କଲା ପରେ ଓଡ଼ିଶାବାସୀଙ୍କୁ କ'ଣ ସବୁ ପ୍ରତିଶ୍ରୁତି ଦେଇଥିଲେ, କେତେ କ'ଣ ପୂରଣ କରିବେ?
ଦେଖନ୍ତୁ, ପ୍ରଥମରୁ ହିଁ କହିଦେଇଥିଲେ ପ୍ରିୟ ପ୍ରଧାନମନ୍ତ୍ରୀଜୀ, ଗୋଟେ ଇଣ୍ଟରଭ୍ୟୁରେ କହିଦେଇଥିଲେ, ଏଠି ମୋର ନବୀନ ବାବୁଙ୍କ ସହିତ ଯେଉଁ ସମ୍ବନ୍ଧ ଅଛି, ସଂଘୀୟ ବ୍ୟବସ୍ଥାରେ ଗୋଟେ ସମ୍ପର୍କ, ଗୋଟେ କୋଅପରେସନ୍, ମ୍ୟୁଚୁଆଲ୍ ରେସ୍ପେକ୍ଟ ଫେଡେରାଲ ସିଷ୍ଟମରେ ଚାଲିଥାଏ। ଯେତେବେଳେ ଶାସନ ନିର୍ବାଚନ ଶାସନ ପରିପ୍ରେକ୍ଷୀରେ ଆସେ, କିନ୍ତୁ ନିର୍ବାଚନ ପରିପ୍ରେକ୍ଷୀରେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଥିଲା, ମୁଁ 4.5 କୋଟି ଓଡ଼ିଆଙ୍କୁ ଦେଖିବି, ଆଉ ଯଦି ସେଇ 4.5 କୋଟି ଓଡ଼ିଆଙ୍କୁ ସମୃଦ୍ଧ କରିବି ତ ମୋତେ ନବୀନ ବାବୁଙ୍କ ସାଙ୍ଗେ ସମ୍ପର୍କକୁ ବଳିଦାନ ଦେଲେ ପଡ଼ିଲେ ପଛେ ମୁଁ ପଛକୁ ଘୁଞ୍ଚା ଦେବି ନାହିଁ। ତେଣୁ ଏଇଥିରୁ ଆମେ ଜାଣିଦେବେ ଆପଣ, ଏଇ ଓଡ଼ିଶାରେ କେନ୍ଦ୍ରର ଶୀର୍ଷ ନେତୃତ୍ୱ ହେଉ, ଯେଉଁମାନେ ଜିତିକି ଆସିଲେ ଆମ ବିଧାନସଭାକୁ ଯିବେ କି ପାର୍ଲାମେଣ୍ଟକୁ ଯିବେ, ଭାରତୀୟ ଜନତା ପାର୍ଟିର ସମସ୍ତ ପ୍ରତିନିଧି ଗୋଟିଏ ଆଭିମୁଖ୍ୟ ନେଇକି ଯିବେ। ଯାହା କହିଥିଲେ, ଯାହା ପ୍ରତିଶ୍ରୁତି ପ୍ରିୟ ପ୍ରଧାନମନ୍ତ୍ରୀ ଯାଇଛନ୍ତି ଓଡ଼ିଶା ପରିପ୍ରେକ୍ଷୀରେ, ତେଣୁ ତା ସମ୍ପୂର୍ଣ୍ଣ ରୂପେ ସଫଳ ହେବ, ସଫଳ ହେବ। ଇଏ ମୋର ମାନେ ଇଏ ସବୁ ଓଡ଼ିଆଙ୍କ ଆଶା ଅଛି। ଯେମିତିକି ଆଜି ବି ସମ୍ବିତ ପାତ୍ରଜୀ ପୁରୀରୁ ନିଶ୍ଚିତ ତାଙ୍କ ବିବରଣୀରେ ରଖିସାରିଛନ୍ତି, 8 ଦିନ ଭିତରେ ଚାରିଦ୍ୱାର ଖୋଲା ହେବ। ସେ ରତ୍ନଭଣ୍ଡାର ଯାଞ୍ଚ ହଉ, ଚିଟ୍ ଫଣ୍ଡ ସବୁଠୁ ବଡ଼ ସ୍କାମ୍ ଯେଉଁଟା ହେଇଥିଲା ଚିଟ୍ ଫଣ୍ଡ, ଆଉ ବନ୍ଧା ହେବେ, ମାଫିଆ ବନ୍ଧା ହେବେ, ଏ କଥା ବି ବହୁତ ଥର କହିସାରିଛନ୍ତି। ସେ ଚିଟ୍ ଫଣ୍ଡ 28 ମାସ ଭିତରେ ଫେରସ୍ତ ପାଆନ୍ତୁ କି ଆପଣଙ୍କର ଦେଖିବେ ବ୍ଲାକ୍ ରୋଜ୍ କଥା ବି ଉଠିଲା, ସେ ତା ସାଙ୍ଗରେ ବହୁତ ଗୁଡ଼ିଏ ସ୍କାମ୍ସ ଅଛି। ସେ ସ୍କାମ୍ସରେ ନିଶ୍ଚିତ ମାନେ ଅଫିସର ମାନେ ଯେଉଁମାନେ ତା ଦେହରେ ସମ୍ପୃକ୍ତ ଅଛନ୍ତି, ସେ ନିଶ୍ଚିତ ଭାବେ ଦଣ୍ଡବିଧାନକୁ ଯିବେ। ଆଜ୍ଞା ଦେଖନ୍ତୁ, ପ୍ରାକ୍ଟିକାଲରେ ଭାରତୀୟ ଜନତା ପାର୍ଟି ଯାହା କହେ ତାହା ଗ୍ରାଉଣ୍ଡରେ ମାନେ ତା ପ୍ରତିଫଳିତ ହୁଏ। ତୃଣମୂଳ ସ୍ତରରୁ ଆମେ କର୍ମୀ ଅଛୁ, ପାର୍ଟିକୁ ଆଗକୁ ବଢ଼େଇବା ନେବାର ନେତୃତ୍ୱ ବି ଆମମାନଙ୍କ ପାଖରେ ଅଛି। ଆମର ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦିଜୀ ଏଠି ଯେଉଁଭଳି ଭାବରେ ଅଖଣ୍ଡ ପରିଶ୍ରମ କରିଛନ୍ତି, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ହୁଅନ୍ତୁ, ସବୁ ପ୍ରକାର ଯେ ମାନେ ସମ୍ବିତ ପାତ୍ରଜୀ ହୁଅନ୍ତୁ, ବୈଜୟନ୍ତ ପଟ୍ଟନାୟକଜୀ ହେଉଛନ୍ତି, ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ସମସ୍ତେ ଗୋଟେ ତୃଣମୂଳ ସ୍ତରର କର୍ମୀ ମଧ୍ୟ। ଏ ରିପୋର୍ଟ କାଲି ଆପଣ ଏଇ ବିଏସ୍କେୱାଇ ଉପରେ କହୁଛି, ଜଣେ ମହିଳା ସେଠି ଦେଖା ହେଇଛନ୍ତି, ଆମକୁ ନିଶ୍ଚିତ ଭାବରେ ରିପୋର୍ଟ କରିଛନ୍ତି, ଆଜ୍ଞା ହସ୍ପିଟାଲ ଯାଇଥିଲୁ ଆଉ ମନା କରିଦେଲେ, ଏଥରକ କ'ଣ ଆପଣଙ୍କ ସରକାର ପଡ଼ିଲାଣି, ଏ କାର୍ଡ଼ର କିଛି ମୂଲ୍ୟ ନାହିଁ। ତାକୁ ବି ଆମେ ଯାଞ୍ଚରେ ପକେଇଛୁ, ନିଶ୍ଚିତ ଭାବରେ ତାକୁ ଯାଞ୍ଚ କଲେ ଆପଣ ସେ ରିପୋର୍ଟ ସବୁ ଆପଣ ପାଇପାରିବେ। କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ଏ ମାନେ ଯେଉଁ ବିଜୁ ଜନତା ଦଳର ଯେଉଁଭଳି ଭାବେ ସ୍କାଣ୍ଡାଲ୍ସ ଚାଲିଥିଲା, ଯେଉଁଭଳି ଭାବେ ଭୁଆଁ ବୁଲଉଥିଲେ ଲୋକଙ୍କୁ, ଆଟଲିଷ୍ଟ ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଜୀ ଯାହା କୁହନ୍ତି ତାହା ହିଁ କରନ୍ତି। ଯାହା ମ୍ୟାନିଫେଷ୍ଟୋରେ ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଇଛି, ସେ ନିଶ୍ଚିତ ଭାବରେ କାର୍ଯ୍ୟରେ ରୂପାନ୍ତରିତ ହେବ।
ଯେମିତି ଓଡ଼ିଶାବାସୀ ବିଏସ୍କେୱାଇରେ ତାଙ୍କ ସ୍ୱାସ୍ଥ୍ୟ ଯୋଜନା ପାଉଥିଲେ, ସେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆୟୁଷ୍ମାନ ଯୋଜନା କରିଥିଲେ। ତାକୁ ନେଇକି ଓଡ଼ିଶାବାସୀଙ୍କୁ କ'ଣ କହିବେ?
ଦେଖନ୍ତୁ, ଆୟୁଷ୍ମାନ ଭାରତ କାହା ସ୍ୱାର୍ଥରେ? ଭାରତ ସ୍ୱାର୍ଥରେ ଲାଗିଥିଲା। ଆପଣ ଯଦି ଦେଖିବେ, ଦେଶର 7 ଲକ୍ଷ ଲୋକ ଏଇଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ଆଉ ଓଡ଼ିଶା ହିଁ ତାକୁ ବିଜୁ ଜନତା ଦଳର ଗୋଟେ ମାନେ ଯେଉଁ ଅହଙ୍କାର ନୀତି, ଆମେ ବିଏସ୍କେୱାଇ କଲୁ ତ ଆମକୁ ହିଁ ନବୀନ ବାବୁ, ନବୀନ ବାବୁ ଗୁଣଗାନ କରନ୍ତୁ, ସେ ସବୁ ଆଜି ଖଣ୍ଡନ ହୋଇଛି। ଲୋକ ଜାଣିଛନ୍ତି ଆୟୁଷ୍ମାନ ଭାରତରେ କିଭଳି ଭାବେ ଫ୍ୟାସିଲିଟିଜ୍ ଅଛି। ତେଣୁ କୌଣସି ଓଡ଼ିଆ ଯଦି ଧନୀ ହେଇଯାଉଛି, କୌଣସି ଓଡ଼ିଆ ଯଦି ବେନିଫିଟ୍ ପାଇଯାଉଛି କେନ୍ଦ୍ର ସରକାରଙ୍କୁ, ଇଏ ହୁଏତ କୌଣସି ଦିଗରେ ବିଜୁ ଜନତା ଦଳକୁ ସୁହାଉନଥିଲା, ଯେଉଁଥିପାଇଁ ଆୟୁଷ୍ମାନ ଭାରତକୁ ବାରମ୍ବାର କହିବା ସତ୍ତ୍ୱେ କେନ୍ଦ୍ରର ଶୀର୍ଷ ନେତୃତ୍ୱମାନେ ଏ ବିଷୟରେ ମୁଖ୍ୟମନ୍ତ୍ରୀ ମହାଶୟ ନବୀନ ପଟ୍ଟନାୟକ କିଛି ତା ଉପରେ ଗୁରୁତ୍ୱାରୋପ କରିନଥିଲେ। ଓଡ଼ିଆ ଲୋକଙ୍କୁ କିଭଳି ବେନିଫିଟ୍ ପାଇବେ, ଓଡ଼ିଆ ଲୋକ କେବଳ ହିତାଧିକାରୀ ହେବେ, ସେଥିପାଇଁ ଆଜି ହୁଏତ ସେ ବିଏସ୍କେୱାଇ କାର୍ଡ଼କୁ ଖେଳେଇଛନ୍ତି, କିନ୍ତୁ ତା ଭିତରେ ବି ସେ ବହୁତ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ୍ସ ଗୁଡ଼ିକୁ ବଞ୍ଚେଇକି ରଖିଛନ୍ତି। ତେଣୁ ଏ ଆୟୁଷ୍ମାନ ଭାରତ ଲାଗୁ ହେଲେ ନିଶ୍ଚିତ ଏଠି ଓଡ଼ିଆ ଲୋକ, ଗରିବ ଓଡ଼ିଆଟେ ହଉ, ମଧ୍ୟମ ଶ୍ରେଣୀ ଓଡ଼ିଆ ହଉ, ପ୍ରତି ବର୍ଗର ଓଡ଼ିଆ ଲୋକମାନେ ଏଇଥିରେ ନିଶ୍ଚିତ ବେନିଫିଟ୍ ପାଇବେ।
ଯେଉଁଟା ମିଶନ ଶକ୍ତି କୁହାଯାଉଥିଲା, ଯେଉଁ ସ୍ୱୟଂ ସହାୟକ SHG, ସେଇଟା କ'ଣ ବନ୍ଦ ହେଇଯିବ? କାରଣ ସେଇଟା ସରକାର ଚଲାଉଥିଲେ, ଖାସ କରି ନବୀନ ପଟ୍ଟନାୟକଙ୍କ ନାଁରେ ଚାଲୁଥିଲା। ତାକୁ ନେଇକି ଆପଣ କ'ଣ ଅଛି?
ଦେଖନ୍ତୁ, ଏଠି ଯଦି ଆପଣମାନେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଶୁଣିଥିବେ ବାରମ୍ବାର, ଆଉ ପୁଣି ଇଏ ଯେଉଁ SHG ଗଠନ ହେଇଥିଲା, ସ୍ୱୟଂ ସହାୟକ ଗୋଷ୍ଠୀ, ମାତୃ ସଶକ୍ତିକରଣ, ନାରୀ ଶକ୍ତିକୁ ପୁରା କିଭଳି ସଶକ୍ତି କରାଯିବ, ତେଣୁ ଏ ଗଠନ ବାଜପେୟୀଜୀ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଟାଇମ୍ରୁ, ଶାସନ କାଳଖଣ୍ଡରୁ ଇଏ ଆଦୃତ ହୋଇଥିଲା। ତେଣୁ ଇଏ ନାରୀ ସଶକ୍ତିକରଣ ଯେଉଁ ଏମ୍ପାୱାରମେଣ୍ଟ କରିବା, ଇଏ ତ ମୋଦୀଙ୍କ ଏରା, ମୋଦି ଶାସନ ଖଣ୍ଡରେ ଯଦି ଏମ୍ପାୱାର୍ଡ଼ କିଏ ହେଇଛନ୍ତି, ସିଏ ମହିଳାମାନେ ହିଁ ହେଇଛନ୍ତି। ତେଣୁ ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯେତେବେଳେ ପ୍ରିୟ ପ୍ରଧାନମନ୍ତ୍ରୀଜୀ କହିସାରିଛନ୍ତି 2047 ସୁଦ୍ଧା ଗୋଟେ ବିକଶିତ ଭାରତ ନିର୍ମାଣ ହେବାକୁ ଯାଉଛି, ତେଣୁ ବିକଶିତ ଭାରତରେ ଯେତେବେଳେ ଭାରତବର୍ଷ ବିଶ୍ୱରେ ତୃତୀୟ ଅର୍ଥବ୍ୟବସ୍ଥାରେ ପହଞ୍ଚିବାକୁ ଯାଉଛି, ତେଣୁ ନିଶ୍ଚିତ ମହିଳାମାନଙ୍କ ଭାଗିଦାରୀ ନେତୃତ୍ୱ ଏଠି ରହିବ। ଏଠି ଗୁରୁତ୍ୱପୂର୍ଣ୍ଣ ମହିଳାମାନେ ହିଁ ଇନକମ୍ କରିବେ, ରୋଜଗାର କରିବେ, ଦେଶର ରୋଜଗାର ବଢ଼ିବା ଏଇ ମାଆମାନଙ୍କର ମାନେ ସଶକ୍ତିକରଣକୁ ନେଇକି। ତେଣୁ ଏଠି ଯାହା କହିଛନ୍ତି, ଏଠି ନବୀନ ବାବୁ ତ କେବଳ ଗ୍ରୁପ୍ କରିଦେଲେ, ମାନିପୁଲେସନ୍ ଅଫ୍ ଗୋଟେ ଭୋଟ ବ୍ୟାଙ୍କ ତାଙ୍କର ତିଆରି କଲେ ମାଆମାନଙ୍କୁ ନେଇ, 77 ଲକ୍ଷ ମାନେ ମହିଳାଙ୍କୁ ନେଇକି। ତେଣୁ ତାଙ୍କର କିଭଳି ବେନିଫିଟ୍ ହେବ, କିଭଳି ଗୋଟେ ମା ମହିଳା ମାନେ ପ୍ରକୃତରେ ଗୋଟେ ମାସ ମୁଣ୍ଡକୁ ରୋଜଗାର ଧରିବ, ସେ ବ୍ୟବସ୍ଥା କିନ୍ତୁ କଲେ ନାହିଁ। ସିଏ ତାଙ୍କୁ କ'ଣ କଲେ ନା, ଯେଉଁ ପ୍ରଡକ୍ସନ୍ ଦେଲେ ବହୁତ କମ୍ ମହିଳାଙ୍କୁ ଦେଲେ, ତାଙ୍କର କିଛି ମାର୍କେଟିଂ କରେଇଲେନି, MSME ପ୍ରୋଜେକ୍ଟକୁ ଆଣିକି ତାଙ୍କ ହାତରେ ଦେଲେ ନାହିଁ। କିନ୍ତୁ ମୋଦିଜୀଙ୍କ କଥାକୁ ଦେଖନ୍ତୁ, ସେ କ'ଣ କହିଲେ, ପ୍ରତି SHG ମହିଳାଙ୍କୁ ଗୋଟେ କ୍ଲଷ୍ଟର, ମାନେ ଯଦି ସେ କହିଛନ୍ତି 25 ଲକ୍ଷ ମାଆମାନଙ୍କୁ ଏଠି ଲକ୍ଷପତି ଦିଦି କରାଯିବ, ତେଣୁ ଏଠି ସେ କ୍ଲଷ୍ଟର କଲେ, SHG ମାଆମାନଙ୍କ ଗ୍ରୁପ୍ର 500 SHG ମହିଳାଙ୍କୁ ନେଇକି ଗୋଟେ କ୍ଲଷ୍ଟର ହେବ। କିଭଳି ମାନେ ସେଇ ଗ୍ରୁପ୍ଟା ମାନେ ଏମ୍ପାୱାର ହେବେ, ତାଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରାଯିବ, ତାଙ୍କୁ ଏଇ ଯେଉଁ ସୋଲାର ଜିନିଷ, ସୂର୍ଯ୍ୟ ଘର ବୋଲି କହୁଛନ୍ତି, ଏଗୁଡ଼ିକ ମାଆ ମାନେ ହିଁ ମ୍ୟାନୁଫ୍ୟାକ୍ଚର କରିବେ, ଆଉ ତାକୁ ମାଆ ମାନେ ପ୍ରଡ଼କ୍ସନ୍ କରିକି କିଭଳି ତାକୁ ମାର୍କେଟିଂ କରାଯିବ, ବ୍ୟାପକ ମାର୍କେଟିଂ ଜିନିଷ ରହିବ, ଯେଉଁଥିରେ ଗୋଟେ ମା କନଫିଡେଣ୍ଟଲି କିଛି ବି ପ୍ରଡ଼କ୍ସନ୍ ଯଦି ତିଆରି କରୁଛି, ତାକୁ ମାର୍କେଟିଂ କରିପାରିବ।
ଏମିତି ତ ବିଜେଡ଼ି ହାରିବାର ବହୁତ କିଛି କାରଣ ଅଛି, କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ 5ଟି କାରଣ କ'ଣ ପାଇଁ ବିଜେଡ଼ି ହାରିଲା ଆପଣ ଭାବୁଛନ୍ତି?
ଆଜ୍ଞା, ମହା ଦୁର୍ନୀତିର ପେଡ଼ି ଯଦି ଖୋଲିବାକୁ ଯିବ, ସମୟ ସରିଯିବ, ତାଙ୍କର ସେ ପେଡ଼ିରୁ କଥା ସରିବ ନାହିଁ। ତେଣୁ ବହୁତ ଅହଙ୍କାର, 25 ବର୍ଷର ଗୋଟେ ସ୍ଥାୟୀ ସରକାର, ବାରମ୍ବାର ମୁଖ୍ୟମନ୍ତ୍ରୀ ଚେଞ୍ଜ ନ ହେବା, ବାରମ୍ବାର ତାଙ୍କ ବିଧାୟକ ଚେଞ୍ଜ ନ ହେବା, ପରିବର୍ତ୍ତନ ନ ହେବା, ଲୋକ ଯେତେବେଳେ ସେ ବିଧାୟକକୁ ଦେଖିବାକୁ ଚାହୁଁନଥିଲେ, ହୁଏତ ମୁଁ ଭାବୁଛି ବିଜୁ ଜନତା ଦଳ ଓଡ଼ିଆ ଲୋକଙ୍କ ମାନସିକକୁ ପରୀକ୍ଷା କରିବାରେ, ପରୀକ୍ଷା ନିରୀକ୍ଷା କରିବାରେ ଫେଲ୍ ମାରିଛି ଆଜି। ଆଉ ବାରମ୍ବାର ଦେଖିବେ ଏଠି ନେତାକୁ, ଏଠି ସାଧାରଣ ଓଡ଼ିଆଟି ତା ଅଞ୍ଚଳର ବିକାଶ ହେଇନି, ନିର୍ବାଚନ ଆସିଲେ ଲୋକ ବିକାଶକୁ ହିଁ ମୁଦ୍ଦା କରନ୍ତି। ଆପଣ ସ୍କୁଲ୍ସ ମାନଙ୍କରେ ଟିଚର୍ସ ଦେବେନି, ଆପଣ ହସ୍ପିଟାଲ୍ସ ମାନଙ୍କରେ ଡକ୍ଟର୍ସ ଦେବେନି। ଆଜି ଦେଖନ୍ତୁ, ପାଣି ଗୋଟିଏ ଉତ୍କଳ ସଙ୍କଟ, ପିଇବା ପାଣି ମୁନ୍ଦେ ପାଇଁ ଆଜି ମାନେ ଓଡ଼ିଶାର ଅଧା, ମାନେ ଆପଣ ଯଦି ଦେଖିବେ 10,000 କୋଟି ଟଙ୍କା ଦେଇଥିଲେ ମୋଦି ପିଇବା ପାଣି ପାଇଁ, ଏମାନେ 3% ଖର୍ଚ୍ଚ କରିଛନ୍ତି। ତ କେଉଁଠି ନା କେଉଁଠି ନକାମି ଆଙ୍କ ପାଖରେ ଅଛି। ଯେଉଁ ଲୋକଟି ଭୋଟ ଦେଇଥିଲା ଆଙ୍କୁ, ଅଞ୍ଚଳର ବିଧାୟକ ଚୁନିଥିଲା, ବାଛିଥିଲା, ସିଏ କିନ୍ତୁ ଟେଣ୍ଟ ପକାଇଲେ ଗୋଟେ ଅଫିସରଙ୍କର, ସେ ଯାଇକି ମଞ୍ଚ ବାନ୍ଧିଲେ, କେମିତି ମଞ୍ଚକୁ ସଭାକୁ ଲୋକ ଯିବେ ସେଇ ସବୁଥିରେ ସେମାନେ ବ୍ୟସ୍ତ ରହିଲେ। ପ୍ରକୃତରେ ଓଡ଼ିଆମାନଙ୍କର ପ୍ରତି ଘରର ପ୍ରତି ଅଞ୍ଚଳର ବିକାଶରେ ମାନେ ବିଲକୁଲ ଭାଗିଦାରୀ ହେଲେ ନାହିଁ। ଖାଲି ଆପଣ ପେଣ୍ଟ କରିଦେଲେ, ଇନଫ୍ରାଷ୍ଟ୍ରକ୍ଚର ଷ୍ଟ୍ରଙ୍ଗ କରିଦେଲେ, କ୍ୱାଲିଟେଟିଭ୍ ସର୍ଭିସ୍ କିଏ ଦେବ? ଆପଣ କହୁଛନ୍ତି କରିବେ, ସେଇ ପୁରୁଣା ଛାତକୁ ଭାଙ୍ଗି ଭୁଙ୍ଗି ତାକୁ ମାନେ ତାକୁ ଟିକେ ମଡ଼େଲିଂ କରିକି ପେଣ୍ଟ ମାରିଦେଲେ ହେବ କି? ତେଣୁ ବ୍ୟବସ୍ଥା ସେଇଆ ନୁହେଁ। ଯେଉଁ ସ୍କୁଲ ଗୁଡ଼ିକ କହିଲେ 8000 ସ୍କୁଲକୁ ଆମେ ରୂପାନ୍ତରୀକରଣ କଲୁ, ଆପଣ ଦେଖନ୍ତୁ ଷଷ୍ଠ ଶ୍ରେଣୀର ପଢ଼ୁଥିବା ପିଲା 20% ପିଲା ଓଡ଼ିଆ ପଢ଼ି ପାରୁନାହାନ୍ତି, 24% ପିଲା ହରଣ ଗୁଣନ ଫେଡ଼ାଣ କରିପାରୁନାହାନ୍ତି। ଇଏ ହେଉଛି ଆମ ଶିକ୍ଷା ବ୍ୟବସ୍ଥା, ଯାହା 2015 ସୁଦ୍ଧା ଆମର 10ରେ ଥିଲା, କିନ୍ତୁ 22 ସୁଦ୍ଧା ତାକୁ 24କୁ ଖସିଗଲା। ତ ଇଏ ହେଉଛି ପ୍ରୋଗ୍ରେସ୍ ଓଡ଼ିଶାର ସ୍ଥିତି। ଆପଣ ବିଭିନ୍ନ ଦେଖନ୍ତୁ, ଆଜି ଯଦି ବର୍ନ ୟୁନିଟ୍ଟି ପୁରୀରେ ଖୋଲିଥାନ୍ତା, ଆଜି 13 ଜଣ ପ୍ରାଣ ହରେଇଥାନ୍ତେ? ଆଜି ଯଦି ସମ୍ବଲପୁର, ପଶ୍ଚିମ ଓଡ଼ିଶାରେ ସେଇଭଳି ଭାବରେ ହସ୍ପିଟାଲ୍ସ ଗୁଡ଼ାକ ଆଇସିୟୁ, ଇଣ୍ଟେନ୍ସିଭ୍ କେୟାର ପରିମାଣର ବେଡ଼୍ ସଂଖ୍ୟା ଅଧିକା ଥାନ୍ତା, ଆଜି 40 ସଂଖ୍ୟା ସେଠି 40 ଜଣ ମୃତ୍ୟୁବରଣ କରିଥାନ୍ତେ ଅଂଶୁଘାତରେ। ଇଏ ହେଉଛି ଆମ ଓଡ଼ିଶାର ବାସ୍ତବ ସ୍ଥିତି। ତେଣୁ ଯେଉଁମାନେ ଜାଣିଛନ୍ତି ଏଠି ବାରମ୍ବାର ଶିକ୍ଷାରେ କୋଶ୍ଚିନ୍ ପେପର୍ ଲିକ୍ ହେଇଯାଉଛି, ଏଠି ଚାକିରି କରିବା ପାଇଁ ବାରମ୍ବାର ଇସ୍ତାହାର ଦିଆହେଉଛି, କିନ୍ତୁ କ'ଣ ସେମାନେ କେଉଁଠି ତାଙ୍କର ଯେଉଁ ଯେଉଁ ଲୋକକୁ ଦେବେ ସେ ଚାକିରି କିଣା ବିକା ହେଉଛି। ତେଣୁ ଲୋକଙ୍କ ମାନସିକତା ଚେଞ୍ଜ ହେଇଗଲାଣି। ଏ ଦୁର୍ନୀତି ସରକାରକୁ ହଟାଅ, ଦୁର୍ନୀତି ସରକାର ବିଜୁ ଜନତା ଦଳକୁ ହଟାଅ, କେହି ଆଙ୍କୁ ମାନେ ବିଶ୍ୱାସକୁ ନେଲେ ନାହିଁ। ଇଏ ହେଉଛି ବଡ଼ ମୁଦ୍ଦା।
ସବୁଠୁ ବଡ଼ ଯାହା ଆମେ ଜନମତ ନେଉଥିଲୁ ଓଡ଼ିଶାବାସୀଙ୍କର, ସେମାନେ କହିବା କଥା ଯଦି ବା ବିଜେଡ଼ି ହାରିଛି କେବଳ ପି ଫ୍ୟାକ୍ଟରକୁ ନେଇକି, ତେଣୁ ସେ ପି ଫ୍ୟାକ୍ଟର ଉପରେ କ'ଣ କହିବେ?
ମାନେ ଆପଣଙ୍କ ପି ଫ୍ୟାକ୍ଟର ମାନେ? ଆଚ୍ଛା, ଭିକେ ପାଣ୍ଡିଆନ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ସେ ବିଜୁ ଜନତା ଦଳର କ'ଣ ଏବେ ସମସ୍ତେ ତାଙ୍କ ପ୍ରତିନିଧିମାନେ, ତାଙ୍କର ପ୍ରବକ୍ତାମାନେ ବି କ'ଣ ତାଙ୍କୁ କାର୍ତ୍ତିକ ପାଣ୍ଡିଆନ କହୁଛନ୍ତି? କାହିଁ ତାଙ୍କୁ ଏତେ ଡର ଲାଗୁଛି? ଭିକେ ପାଣ୍ଡିଆନ କହିବା, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କହିବା ଆଉ କାର୍ତ୍ତିକ ପାଣ୍ଡିଆନ କହିବାରେ ଏଇଟା ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ ଗୋଟେ ଡିଫରେନ୍ସ ଅଛି। ତ କେଉଁଠି ନା କେଉଁଠି ବିଜୁ ଜନତା ଦଳକୁ ଭୟ ଥିଲା। କାର୍ତ୍ତିକ ପାଣ୍ଡିଆନ କିଏ ଆଜ୍ଞା? ଗୋଟେ ୱାର୍ଡ଼ ମେମ୍ବର ଜିତି ନାହାନ୍ତି, ଜଣେ ସଚିବ ଥିଲେ, ଆପଣଙ୍କ ପାର୍ଟିକୁ ଚଳାଉଥିଲେ, ସେଇଟା ଆପଣଙ୍କ ଦଳର ନେତୃତ୍ୱ ମାନେ କହିବେ। ଆପଣଙ୍କର ଯେଉଁ ସିଷ୍ଟମ୍ ଥିଲା ସେ ସିଷ୍ଟମକୁ ପୁରା କବ୍ଜାରେ ରଖିଥିଲେ। 5T ଯେବେଠୁ 2018ରୁ 5T କରିଲେ, ତାଙ୍କ ପାଖରେ ରହିଲା ପ୍ରଶାସନ, ଆଡ଼ମିନିଷ୍ଟ୍ରେସନ୍, ହେଲ୍ଥ, ସ୍କୁଲ, ଆଉ ଯଦି ଦେଖିବେ ଦୁଇ ଦୁଇଟା ପାଞ୍ଚଟି ବିଭାଗ ସେମାନେ ରଖିଛନ୍ତି। ରେଭିନ୍ୟୁ କରି ପାଞ୍ଚଟି ବିଭାଗ ରଖିଲେ। ପାଞ୍ଚଟା ବିଭାଗର ଯଦି ମାଲିକ ଭିକେ ପାଣ୍ଡିଆନ ହେଲେ, ତାହେଲେ ଇଏ ବିଭାଗର ଉତ୍ତରଦାୟୀ ଯେଉଁମାନେ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ଏମାନେ କାମ କଲେ ନାହିଁ କାହିଁକି? ଆଜି ତ କୌଣସି ମୋତେ ଗ୍ରାଉଣ୍ଡରେ କାମ କଲେ ନାହିଁ ବୋଲି ଆଜି ଲୋକ ଆପଣଙ୍କୁ ପୁରା କ୍ରସ୍ କରିଦେଲେ। ତେଣୁ କେଉଁଠି ନା କେଉଁଠି ଭିକେ ପାଣ୍ଡିଆନ ଦଳ, ସେ ବିଜୁ ଜନତା ଦଳର ନେତା ମନ୍ତ୍ରୀ ତାଙ୍କୁ ଡରୁଥିଲେ। ସେ କ'ଣ ଥିଲେ ବିଜୁ ଜନତା ଦଳର, ସେ ତାଙ୍କ ପ୍ରତିନିଧିମାନଙ୍କୁ ଆପଣମାନେ ପଚାରିବେ। କିନ୍ତୁ ଓଡ଼ିଆ ଲୋକଙ୍କର ସେ କେହି ନଥିଲେ। ଓଡ଼ିଆ ଲୋକ ଠିକ୍ ବ୍ୟାଲଟରେ ଭୋଟ ଦେଇଛନ୍ତି, ଯାହା ରୂପାନ୍ତରିତ ହେଇଛି। ଆଜି ଭାରତୀୟ ଜନତା ପାର୍ଟି 10 ତାରିଖ ଶପଥ ନେଇକି ସରକାର ଓଡ଼ିଶାରେ ଗଢ଼ିବାକୁ ଯାଉଛି।
ଫାଷ୍ଟ କରି ଯେଉଁ ନିର୍ବାଚନ ରେଜଲ୍ଟ ଯାହା ଆସିଲା, ଭାବିଥିଲେ କି ହଁ ଲୋକସଭାରେ କିଛି ଅଧିକା ସିଟ୍ ପାଇବ ବିଜେପି, କିନ୍ତୁ 21ରୁ 20 ପାଇଲା, ୟାକୁ ନେଇ କ'ଣ କହିବେ?
ତ ବାରମ୍ବାର ସମସ୍ତେ ଓଡ଼ିଶାକୁ ଫୋକସ୍ରେ ନେଇଥିଲେ। ପୂର୍ବାଞ୍ଚଳ ବିକାଶର ଓଡ଼ିଶା ହେଇଥିଲା ମୁଖଶାଳା। ତେଣୁ ଓଡ଼ିଶାକୁ ଦାୟିତ୍ୱପୂର୍ଣ୍ଣ ଭାବେ ଏଇ ତ ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ କୌଣସି ନିର୍ବାଚନକୁ ସଫ୍ଟରେ ନିଅନ୍ତିନି, ତ ନିଶ୍ଚିତ ଭାବେ ଫୋକସ୍ରେ ନେଇଥିଲେ। ଆଉ ଯାହା ଆଜି ସେ କହିଥିଲେ ପୁରା 1 ଟୁ 1 ପୁରା ନେଟ୍ ଫାଇଟିଂ ହେବ, କିନ୍ତୁ ଆପଣମାନେ ସବୁ କାର୍ଯ୍ୟକର୍ତ୍ତା ପ୍ରସ୍ତୁତ ରୁହନ୍ତୁ। ଆପଣମାନେ ଦେଖିଥିବେ ମେଣ୍ଟ କଥା ବି ଚର୍ଚ୍ଚାରେ ଥିଲା 15 ଦିନ। ସମସ୍ତେ କର୍ମୀ ଆମେ ନିଶ୍ଚିତ ଭାବେ ଆମ ମନରେ ଟିକେ ଥିଲା ଛକା ପଞ୍ଚା ନାହିଁ, ମେଣ୍ଟ ନ ହଉ। ଆଉ ଶେଷ ପରିଣାମରେ ବି ମେଣ୍ଟ ହେଲା ନାହିଁ। ଓଡ଼ିଶାବାସୀ ତାକୁ ବହୁତ ଆଦରର ସହିତ ଗ୍ରହଣ କଲେ ଆଉ କର୍ମୀମାନଙ୍କୁ ଏଇଟା ବହୁତ ଉତ୍ଫୁଲ୍ଲିତ କଲା, ନାଇଁ ଆମେ କାମ କରିବୁ, ଏକାକୀ ଏଠି ସରକାର ଲଢ଼ିବୁ, ଆଉ ଭାରତୀୟ ଜନତା ପାର୍ଟି ଏଠି ଲଢ଼ିବନି, ସାଧାରଣ ଜନତା ଏଠି ଲଢ଼ିବେ। ଇଏ ମୋଦିଜୀ ସାଧାରଣ ଓଡ଼ିଆଙ୍କର ମାଇଣ୍ଡ ସେଟ୍କୁ ଚିହ୍ନି ଯାଇଥିଲେ।
ଫାଷ୍ଟ କରି ଶୁଣିବାକୁ ମିଳିଥିଲା କି ଟଙ୍କା ବଳ ଆଉ ବାହୁବଳ, ଯାହାଫଳରେ ସେ ବିଜେଡ଼ି ଜିତିବାକୁ ଚାହୁଁଥିଲା। କେମିତି କି ବହୁତ ଜାଗାରେ ମଧ୍ୟ ହିଂସା ହେଇଛି, ଅପରାଧ ହେଇଛି, ହତ୍ୟା ବି କରିଛନ୍ତି, ତଥାପି ସେ ଜିତି ପାରିନାହାନ୍ତି। କ'ଣ କହିବେ ତା ଉପରେ?
ଦେଖନ୍ତୁ, ଇଏ ତ ବିଜୁ ଜନତା ଦଳର ଯେଉଁ ଆଚରଣ, ତାଙ୍କ ଚରିତ୍ର, ଇଏ ଟଙ୍କା ବାଣ୍ଟିବା, ତାପରେ ମାଡ଼ ମାରିବା, ଗୁଣ୍ଡା ଲଗାଇବା, ଇଏ ସବୁ ତାଙ୍କର କ୍ଷେତ୍ରରେ ହୁଏ। ଆପଣମାନେ ଦେଖିଥିବେ ବହୁତ ରାଜକନିକା, ଯାଜପୁର, ଚାନ୍ଦବାଲି, ତ ଏ ସବୁଥିରେ ସେମାନେ ବହୁତ ମାନେ ବହୁତ ଆଗ୍ରେସିଭଲି କାମ କରନ୍ତି। ସେ ଭାବନ୍ତି ଟଙ୍କାରେ ଲୋକଙ୍କୁ କିଣି ହେଇଯିବ, କିନ୍ତୁ ମୁଁ ଭାବୁଛି ସ୍ୱାଭିମାନୀ ଓଡ଼ିଆଙ୍କର ସ୍ୱାଭିମାନ ବଞ୍ଚି ରହିଛି। ଆଜି ସରକାର ପରିବର୍ତ୍ତନ ହେଇଛି।
ସେମିତି ଆମ ବିଜେପିରେ ଯେଉଁ ବାହୁବଳ ନେତା ଅଛନ୍ତି ପ୍ରଶାନ୍ତ ଜଗଦେବ, ଯିଏକି ତାଙ୍କୁ ପ୍ରକୃତରେ ସେ ସେମିତି ଇଭିଏମ୍ ଭାଙ୍ଗିଥିଲେ ନା ତାଙ୍କୁ ଫସେଇ ଦିଆଯାଇଛି, ଯାହାଫଳରେ ସେ ଏବେ ଜେଲରେ ଅଛନ୍ତି, ତାଙ୍କ ଉପରେ କ'ଣ କହିବେ?
ଦେଖନ୍ତୁ, ପ୍ରଶାନ୍ତ ଜଗଦେବଜୀ ପୁରା ଇଭିଏମ୍ ତ ଭାଙ୍ଗିବା ପ୍ରଶ୍ନ ଉଠିଲାନି, ଭିଡ଼ିଓରେ ସବୁ ସୋସିଆଲ ମିଡ଼ିଆରେ ବୁଲିଲା। ତେଣୁ ଏସବୁ ଚାପ ତ ଥିଲା ତାଙ୍କ ଉପରେ, କେମିତି ବଦନାମ କରିବେ। ଆଉ ସେ ଯେହେତୁ କିଛି ସେମିତି କାମ କରିଛନ୍ତି ଯେଉଁଟାକି ଆମକୁ କହିବା ନିଶ୍ଚିତ ଭାବରେ ଟିକେ ମାନେ ନିଶ୍ଚିତ ଲୋକପ୍ରିୟତା ଅଛି, ସେ ଆଜି ଜିତିଛନ୍ତି, ନିଶ୍ଚିତ ଭାବେ ଆଗକୁ ଆସିବେ ଆଉ ଭଲ କାମ କରିବେ, ଶୃଙ୍ଖଳିତ କର୍ମୀ ମାନେ ନେତା ହେଇକି ଲୋକଙ୍କ ସେବା କରିବେ।
ବହୁତ ବହୁତ ଧନ୍ୟବାଦ ତୃପ୍ତିମୟୀ ମ୍ୟାଡ଼ାମ୍। ଆପଣ ଦେଖୁଥିଲେ ତୃପ୍ତିମୟୀ ମକଦ୍ଦମ, ଯିଏକି ଅଛନ୍ତି ସମାଜସେବୀ, ତା ସହିତ ଯେଉଁ ଭୁବନେଶ୍ୱର ଆମର ମହିଳା ମୋର୍ଚ୍ଚା ଅଛି ଭାରତୀୟ ଜନତା ପାର୍ଟିର, ତାର ମଧ୍ୟ ଭାଇସ୍ ପ୍ରେସିଡେଣ୍ଟ। କଥା ହେଉଥିଲେ କେମିତି ଯେଉଁକି ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରଥମ କରି ଜିତିଛି, ତାର ସ୍ୱାଦ ଚାଖିଛନ୍ତି ଓଡିଶାବାସୀ ଏବଂ ପ୍ରଥମ କରିକି ମୁଖ୍ୟମନ୍ତ୍ରୀ ଦେଖିବାକୁ ପାଇବେ। କେବଳ ଅପେକ୍ଷା ରହିଲା କେବେ ସେ ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି ଆଉ ଶପଥ ଗ୍ରହଣ କେବେ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।